ଦେଶର ଆଜି ତାଲା ଝୁଲୁଛି, ଲକଡାଉନ ଚାଲିଛି, ସବୁକିଛି ବନ୍ଦ, ରାସ୍ତାଘାଟ ବି ସୁନସାନ। ତାରି ଭିତରେ ତଳେ ମଣିଷ ମଣିଷ କଥା ବୁଝିବାକୁ ମଣିଷ ପାଖରେ ଟିକେ ସମୟ ନାହିଁ, ତଳେ ଏ ନିରୀହ ପଶୁମାନଙ୍କ କଥା କିଏ ବୁଝିବ? କିଏ ସେମାନଙ୍କୁ ଦିନକୁ ଦିଓଳି ଖାଇବାକୁ ଦେବ? କିନ୍ତୁ ଏ ପ୍ରଶ୍ନ ଉପରେ ଫୁଲଷ୍ଟପ୍ ପଡ଼ିଛି। ମୁଁ ସିଧାସଳଖ ସେ ଚିତ୍ର ଦେଖିବାକୁ ଚାହିଁବି। ଇଏ ହେଉଛି ଭୁବନେଶ୍ୱରର ରାଜରାସ୍ତା, ଯେଉଁ ରାଜରାସ୍ତାରେ କୁକୁରମାନେ, ଏଇ କୁକୁରମାନେ, ଏଇ ନିରୀହ କୁକୁରମାନେ ମନ ଖୋଲି ମନ ଖୁସି କରି ବିରିୟାନୀ ଖାଉଛନ୍ତି। ସବୁଠାରୁ ଚର୍ଚ୍ଚାର ବିଷୟ ହେଉଛି, ଏ ନ୍ୟୁଜ୍ କରିବାର କାରଣ ହେଉଛି, ଉଦ୍ଦେଶ୍ୟ ହେଉଛି କି ଯେତେବେଳେ ଏ ଲକଡାଉନ ସମୟରେ କୁକୁରମାନଙ୍କୁ ଖାଇବାକୁ ଦେବା ପାଇଁ, ଦିନକୁ ଦି ଓଳି ଖାଇବାକୁ ଦେବା ପାଇଁ କାହା ପାଖରେ ସମୟ ନାହିଁ, ସେତେବେଳେ କିଛି ଯୁବକମାନେ, କିଛି ସୋସିଆଲ ୱାର୍କର ମାନେ ସେମାନେ ଘରୁ ବାହାରିଛନ୍ତି ଏବଂ କୁକୁରମାନେ ଯେମିତି ମନ ଖୁସି କରି ଖାଇବେ, ପେଟ ପୁରା ଖାଇବେ, ସେମାନଙ୍କୁ ବିରିୟାନୀ ଭାତ ଦେଉଛନ୍ତି। ଏବଂ କାହିଁକି ଦେଉଛନ୍ତି, କାରଣ କ'ଣ ରହିଛି ଏବଂ ଏମିତି ଏକ ପ୍ରୟାସ କରିବା ପଛରେ ଲକ୍ଷ୍ୟ କ'ଣ ରହିଛି, ଏବେ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ଗୋଟେ ପରିଚୟ ଦେବେ। ଆଉ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ମଣିଷ ପାଖରେ ମଣିଷ ପାଇଁ ଟାଇମ୍ ନାହିଁ ଆଜିର ସମୟରେ, ତେବେ କୁକୁରମାନଙ୍କ ପାଇଁ ଆପଣ ସମୟ କେମିତି ବାହାର କଲେ? ସବୁଠୁ ବଡ଼ କଥା, ବିରିୟାନୀ ଆପଣ କାହିଁକି ଦେଲେ?
ମୁଁ ସଦାବେଳେ ଓମଫେଡ୍ ଆସେ ଚାହା ପିଇବାକୁ। ବର୍ତ୍ତମାନ ସିଚୁଏସନରେ ଦୋକାନ ବଜାର ସବୁ ବନ୍ଦ ଅଛି, ତ ମୁଁ ଏଠି ଦୋକାନ ବଜାର ଖୋଲା ଥିଲାବେଳେ ଚାହା ପିଇଲା ବେଳେ ଗୋଟେ ଦୁଇଟା ବିସ୍କେଟ୍ ପ୍ୟାକେଟ୍ କୁକୁରମାନଙ୍କୁ ଦିଅନ୍ତି। ତେଣୁକରି ମୋ ଗାଡ଼ି ଆସିଲା ବେଳେ ସେମାନେ ଦୌଡ଼ିକି ଆସନ୍ତି। ବର୍ତ୍ତମାନ ଲୋକ କରୋନା ସମୟରେ ଚାରି କାନ୍ଥ ଭିତରେ ରହୁଛନ୍ତି, ଘରୁ ବାହାରି ପାରୁନାହାନ୍ତି। ମୁଁ ସେଥିପାଇଁ ଡିସାଇଡ଼୍ କଲି ଯେ ବିରିୟାନୀ ବନେଇ କୁକୁରମାନଙ୍କୁ ଦୁଇ ଓଳି ଖାଇବାକୁ ଦେବି।
ଯେତେବେଳେ ଆପଣଙ୍କ ଗାଡ଼ି ଆସୁଛି, ଆମେ ଦେଖୁଛୁ ଆପଣଙ୍କର ସୋସିଆଲ ୱାର୍କର ପିଲାମାନେ ଆସୁଛନ୍ତି, ହଁ, ତ ଗାଡ଼ି ଆସୁଛି, ଗାଡ଼ି ଯେତେବେଳେ ରହୁଛି, ତାହେଲେ ଗାଡ଼ିରେ ଆପଣ ବିରିୟାନୀ ବାହାର କରୁଛନ୍ତି, କୁକୁରମାନେ ଧାଇଁ ଆସୁଛି, ଏ ଯୋଉ ଖୁସି ଆପଣ କେମିତି ଲାଗେ?
ମନ ଆତ୍ମାକୁ ସନ୍ତୋଷ ଲାଗୁଛି। ଆଉ ପଇସା ବଡ଼ କଥା ନୁହେଁ, ଯିବ।
ଡର ଲାଗୁନି, ଭୟ ଲାଗୁନି କାଳେ କରୋନା ହେଇଯିବ କାଳେ ଆପଣ?
କରୋନା କାହିଁ ହବ? ମାନେ କୁକୁରମାନଙ୍କ ସେବା କଲେ କରୋନା କ'ଣ ପାଇଁ ହବ? ସେତିକି ଇମ୍ୟୁନିଟି ପାୱାର ଅଛି, ଆମେ କରୁଛୁ। ଆଉ ମାନେ କୁକୁରମାନଙ୍କୁ ଦେଲେ କରୋନା ହେଇଯିବ, ସେଟା କୋଉଠି ଲେଖା ଅଛି?
ନିଶ୍ଚିତ ଭାବରେ ୟୁବା ଉତ୍କଳ ଫାଉଣ୍ଡେସନ ଆଉ ଭାଇଙ୍କ ପ୍ରଚେଷ୍ଟାରେ ସେମାନେ ବାଣ୍ଟୁଛନ୍ତି। ମୁଁ ଦେଖିବାକୁ ଚାହିଁବି ସେ ଚିତ୍ର ରହିଛି, ଯେଉଁ ଚିତ୍ରରେ ଏ ପିଲାମାନେ ନିଜ ହାତରେ ଅତି ସ୍ନେହରେ ବାଣ୍ଟୁଛନ୍ତି, ବିରିୟାନୀ ବାଣ୍ଟୁଛନ୍ତି। ଆଉ ଭୋକିଲା ଥିବା, ଦିନସାରା ଖାଇନଥିବା ରାସ୍ତା କଡ଼ରେ ଏ ବୁଲା କୁକୁରମାନେ କେତେ ଖୁସିରେ, କେତେ ଶାନ୍ତିରେ ଖାଇ ଚାଲୁଛନ୍ତି। ଇଏ ହେଉଛି ତାର ଚିତ୍ର। ଯେତେବେଳେ କରୋନା ରୂପୀ ମହାମାରୀ ସାରା ଦେଶରେ ଚାଲିଛି, ଯେତେବେଳେ ଦେଶ ସାରା ଲକଡାଉନ ରହିଛି, ମଣିଷ ପାଇଁ ଆଉ ଗୋଟେ ମଣିଷ ପାଖରେ ଟାଇମ୍ ନାହିଁ, ସମୟ ନାହିଁ, ସମସ୍ତଙ୍କୁ ଭୟ ଲାଗୁଛି, ସମସ୍ତଙ୍କୁ ଚିନ୍ତା ଲାଗୁଛି, ଘରୁ ବାହାରିଲେ କାଳେ କରୋନା ହେଇଯିବ। ତ ଏ ପିଲାମାନେ, ଏ ସଂଗଠନ ପିଲାମାନେ, ୟୁବା ଉତ୍କଳ ଫାଉଣ୍ଡେସନର ପିଲାମାନେ ଯେତେବେଳେ ବିରିୟାନୀ ଆଣି କୁକୁରମାନଙ୍କୁ ଦେଉଛନ୍ତି ଆଉ ଏମାନେ ଅତି ଖୁସିରେ, ଅତି ସ୍ନେହରେ ଖାଉଛନ୍ତି। ମୁଁ ତାର ଚିତ୍ର ବି ଦେଖିବାକୁ ଚାହିଁବି। ଯେତେବେଳେ ଏ ଗାଡ଼ିଟି ଆସି ରହୁଛି, ଗାଡ଼ିର ପଛପଟେ ସେମାନେ ରଖିଛନ୍ତି ବିରିୟାନୀର ବଡ଼ ବଡ଼ ରଖିଛନ୍ତି, ବାଲ୍ଟି ରଖିଛନ୍ତି ଏବଂ ଆପଣ ଦେଖିପାରୁଥିବେ ବିରିୟାନୀ ରଖିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏମାନଙ୍କୁ କେତେ ଖୁସି ଲାଗୁଛି ତାଙ୍କୁ ହିଁ ପଚାରିବା। ତମେ ଯେତେବେଳେ କୁକୁରମାନଙ୍କୁ ଖାଇବାକୁ ଦିଅ, ଭୟ ଲାଗେନି କରୋନା ହେଇଯିବ?
ନାଇଁ ଆଜ୍ଞା, ଭୟ କାହିଁ ଲାଗେ? ସେମାନେ ତ ଭୋକ ଉପାସରେ ଶୋଉଛନ୍ତି ନା, ସେଥିପାଇଁ ଆମେ ହେଉଛୁ ଭାଇଙ୍କ ତରଫରୁ, ଆମ ତରଫରୁ କିଛି ସାହାଯ୍ୟ କରିକିନି ଗୋଷ୍ଠୀ ଆମେ ଦେଉଛୁ ଖାଇବାକୁ।
ଆପଣ ଏଠୁ ବୁଝିପାରୁଥିବେ, ଗୋଟେ ମଣିଷ ହେଇକି ବି ଜଣେ ପଶୁର ପେଟ କଥା ଏମାନେ ବୁଝୁଛନ୍ତି କି ସେମାନେ ଭୋକ ଉପାସରେ ଶୋଉଛନ୍ତି। ଏ ନିରୀହ ପଶୁମାନଙ୍କ କଥା ଯେତେବେଳେ ମଣିଷ ମଣିଷ ପାଖରେ ସମୟ ନାହିଁ, ଏ ନିରୀହ ପଶୁମାନଙ୍କ କଥା ସେମାନେ ବୁଝିଛନ୍ତି, ସେମାନେ ତାଙ୍କ ପେଟର ଜ୍ୱାଳାକୁ ବୁଝିଛନ୍ତି। ଆଉ ସେ ଜ୍ୱାଳାକୁ, ପେଟର ଜ୍ୱାଳାକୁ ଥଣ୍ଡା କରିବା ପାଇଁ, ତାଙ୍କ ଭୋକ ମେଣ୍ଟାଇବା ପାଇଁ ଏବଂ କୁକୁରମାନେ କେମିତି, ପଶୁମାନେ କେମିତି ଶାନ୍ତିରେ ଟିକେ ଖାଇବେ, ସେଥିପାଇଁ ସେମାନେ ବିରିୟାନୀ କରିକି ଏ ସୋସିଆଲ ୱାର୍କର ଯୁବା ଉତ୍କଳ ଫାଉଣ୍ଡେସନ ତରଫରୁ ଏମାନେ ବିରିୟାନୀ ବାଣ୍ଟୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ନୀଲଙ୍କ ସହ ସତେଇଶ ଛଣ, କନକ ନ୍ୟୁଜ୍।